ସୋନାଲି ନନ୍ଦ ଏବେ ଗୋଟିଏ ଚର୍ଚ୍ଚିତ ନାଁ। ଓଡ଼ିଶାର ସିଙ୍ଗର ହେଉଛନ୍ତି ସୋନାଲି ନନ୍ଦ। ସେ ମଲ୍ଲିକା ଚାଲ ଯିବା ଚିଲିକା ଗୀତଠାରୁ ଲୋକଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କ ଜନ୍ମ ସେପ୍ଟେମ୍ବର ମାସ 13 ତାରିଖରେ ଅନୁଗୁଳ ଜିଲ୍ଲାରେ ହୋଇଥିଲା। ତେବେ ତାଙ୍କ ଅନେକ ହିଟ୍ ଗୀତ ମଧ୍ୟ ଅଛି। ସେଥିମଧ୍ୟରୁ ମଲ୍ଲିକା ଚାଲ ଯିବା ଚିଲିକା ଲୋକମାନଙ୍କ ହୃଦୟକୁ ପହଞ୍ଚିଥିଲା ଏବଂ ଲୋକଲୋଚନକୁ ଆସିଥିଲେ ଏହି ସିଙ୍ଗର ଜଣକ ଏବଂ ଲୋକମାନେ ତାଙ୍କୁ ସେଇ ଗୀତ ଜରିଆରେ ହିଁ ଜାଣିଥିଲେ। ସୋନାଲିଙ୍କ ବାପାଙ୍କ ନାମ ହେଉଛି ଚଣ୍ଡିକା ପ୍ରସାଦ ନନ୍ଦ ଏବଂ ସେ ଜଣେ ମଧ୍ୟ ଗୀତିକାର ଅଟନ୍ତି ଏବଂ ତାଙ୍କ ମାଆଙ୍କ ନାମ ହେଉଛି କଳ୍ପନା ନନ୍ଦ। ଉଭୟ କଣ୍ଠଶିଳ୍ପୀ ହେଲେ ମଧ୍ୟ ତାଙ୍କ ମା ମଧ୍ୟ କଣ୍ଠଶିଳ୍ପୀ ଏବଂ ତାଙ୍କର ଗୋଟେ ସାନ ଭଉଣୀ ଅଛନ୍ତି, ତାଙ୍କ ନାଁ ହେଉଛି ରୂପାଲି ନନ୍ଦ। ଏବଂ ସମସ୍ତେ ତାଙ୍କ ପରିବାରରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହୋଇଥିବା ବେଳେ ମଧ୍ୟ ସୋନାଲି ମଧ୍ୟ ଖୁବ୍ ଭଲ ଗୀତ ଗାଉଥିବାର ନଜର ଆସିଛନ୍ତି। ତାଙ୍କ ପରିବାର ମଧ୍ୟରେ ବାପା ମାଆଙ୍କ ସହ ଜଣେ ସାନ ଭଉଣୀ ରହିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ଏହି ଅଭିନେତା ଏବଂ ଅଭିନେତ୍ରୀ ଜଣକ। ସୋ ଆସନ୍ତୁ ଜାଣିବା ତାଙ୍କ ସଙ୍ଗୀତ ଜୀବନ ସମ୍ପର୍କରେ। ସୋନାଲି ସ୍କୁଲରେ ପଢ଼ିବା ସମୟରେ ତାଙ୍କ ସଙ୍ଗୀତ ପ୍ରତି ବହୁତ ଆଗ୍ରହ ଥିଲା। ସେଥିପାଇଁ ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ଗୀତ ଗାଇବା ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ମଲ୍ଲିକା ଚାଲ ଯିବା ଚିଲିକା ସଙ୍ଗୀତକୁ ନେଇ ଲୋକଲୋଚନକୁ ଆଣିଥିଲେ ଏହି ସିଙ୍ଗର ଜଣକ। ପିଲାଦିନେ ସୋନାଲି ନାଚିବାକୁ ମଧ୍ୟ ବହୁତ ପସନ୍ଦ କରୁଥିଲେ। ସେ ଅନେକ ଆଲବମ୍, ଚଳଚ୍ଚିତ୍ର ଆଦିରେ ମଧ୍ୟ କଣ୍ଠଦାନ କରିସାରିଛନ୍ତି। ନିଜର ସଙ୍ଗୀତର ଜୀବନରେ ବେଶ ସଫଳ ହୋଇଥିଲେ ସୋନାଲି। ବର୍ତ୍ତମାନ ନିଜ ପ୍ରେମିକଙ୍କ ମୃତ୍ୟୁକୁ ନେଇ ବିବାଦରେ ଅଛନ୍ତି ଏହି ସିଙ୍ଗର ଜଣକ। ତାଙ୍କ ପ୍ରେମିକ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ବିଷୟ ପାଲଟିଛି। ସୌମ୍ୟରଞ୍ଜନଙ୍କ ନିଜ ମୃତ୍ୟୁର କାରଣ ପାଇଁ ସୋନାଲିକୁ ଦାୟୀ କରିବା ସହିତ ମୃତ୍ୟୁ ପୂର୍ବରୁ ଏକ ନିଜ ହାତଲେଖା ଚିଠି ସବୁ କଥା ସ୍ପଷ୍ଟ ଭାବେ ଲେଖିଦେଇଛନ୍ତି। ଉଭୟ ସୌମ୍ୟରଞ୍ଜନଙ୍କ ତରଫରୁ ସମସ୍ତ ସୋସିଆଲ ମିଡ଼ିଆ ୟୁଜର୍ସକୁ ଗଭୀର ସମର୍ଥନ ଦେଖିବାକୁ ମିଳିଛି ସୌମ୍ୟରଞ୍ଜନଙ୍କ ତରଫରୁ। ତେବେ ଦେଖାଯାଉ ପୋଲିସ କିପରି ଏହାକୁ ତର୍ଜମା କରି ସମାଧାନ କରୁଛି। କିନ୍ତୁ ଏହା ନିଶ୍ଚିତ ଯେ ଏହି କେସ୍ ସୋନାଲିଙ୍କ ସଙ୍ଗୀତ ଜୀବନ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇବ ଏବଂ ଲୋକମାନେ ସୋନାଲିକୁ ଘୃଣା କରିବେ। ତେବେ ସୋନାଲି ଏବଂ ସୌମ୍ୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଲା ପରେ ସୌମ୍ୟ ସୋନାଲିକୁ ଆପଣମାନେ କୌଣସି ଦଣ୍ଡ ଦେବାକୁ ଚାହୁଁଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲୋକଲୋଚନରେ ଏହି ଭିଡ଼ିଓଟିକୁ ପହଞ୍ଚାନ୍ତୁ।